ନମସ୍କାର ୟୁଟ୍ୟୁବ୍ ଏବଂ ତା ସହିତ ଅଗଣିତ ଭାଇ ଭଉଣୀମାନଙ୍କୁ ମଧ୍ୟ ନମସ୍କାର। ଆମେ ଏଇ ଜଙ୍ଗଲ ଦେଇ ଯାଉଛୁ ଜଣେ ଚେରମୂଳି ବୈଦ୍ୟଙ୍କ ପାଖକୁ। ସେଠି ଆମେ କିଛି ରୋଗର ଚିକିତ୍ସା ନିଦାନ ପାଇଁ ଆମେ ଯାଇ ପହଞ୍ଚିଥିଲୁ। ପହଞ୍ଚିବା ପାଇଁ ଆଉ ଅଳ୍ପ ଦୂର ଅଛି। ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଦେଖିବା ପାଇଁ କିଛି ସମୟ ଅପେକ୍ଷା କରନ୍ତୁ। ଏଇଠି ଜଣେ ଭଉଣୀ ଚେରମୂଳି ଗୁଣ୍ଡକୁ ଗୋଟାଏ ବାଲ୍ଟିରେ ଭର୍ତ୍ତି କରୁଥିବାର ଦେଖାଯାଉଛି। ତାକୁ ପଚାରି ବୁଝିବା କ'ଣ ହେଉଛି। ଇଏ କରି ଆଣ ନାଇଁ କି, ଆଣିକି ତାପରେ ଏଇ ମେସିନରେ କୁଟି ଦିଅ।
ତିନି ଗାଁର ଲୋକ ଆଣିଛନ୍ତି।
ହେଁ, ତିନି ଢେର ଲୋକ ଆଣି ଦିଅନ୍ତି ନା?
ତିନି ଗାଁର ଲୋକ ଆଣିଛନ୍ତି। ହୁଁ।
ଆଉ କୁଟାକୁଟି ପାଇଁ କେତେ ଜଣ ଲୋକ ଅଛନ୍ତି ଏଠି?
ଅଛନ୍ତି, ସେଇ ଚତୁରୀରେ ଅଛନ୍ତି।
ଓହୋ, ଏ ମେସିନଟା କରେଣ୍ଟରେ ଚାଲେ ନା କେମିତି?
ହୁଁ, କରେଣ୍ଟ।
ମୁଁ ସେଇ
ଏଇ ଟିଣା ଯୋଉ ଏତେ ଅଛି।
କୋଉଟା?
ଏଇ ଟିଣା।
ସେଇଟା ତେଲ।
ଓ, ତେଲ ବି ଲାଗୁଛି ଏଥିରେ।
ହୁଁ, ତେଲ ବି ଲାଗୁଛି।
କି କି ତେଲ ଲାଗେ?
ଏଟା ସୋରିଷ ତେଲ, କୁସୁମ ତେଲ।
ହଁ।
ଏଟା ମାଲିସ।
ଓହୋ, ମାଲିସ ପାଇଁ ଏଟା ନାଇଁ କି?
ହଁ, ଆଣ୍ଠୁ ଗଣ୍ଠା ବଥା ଆଉ ପାରାଲିସିସ୍ ମାନେ।
ଓହୋ। ହୁଁ।
ସେଇଟାରେ ବି ବିଭିନ୍ନ ପ୍ରକାର ଇଏ ମେଡ଼ିସିନ।
ନେଇଥାଉ। ଭଉଣୀକୁ ବୁଝିଲୁ କି ଅନେକ ପ୍ରକାରର ରୋଗ ପାଇଁ ଏହି ଚେରମୂଳି ବ୍ୟବହାର କରାଯାଉଛି।
କି ଟି କି ପାର ଲେଖିଲୁ ପୁରା।
ହଁ, ଟିକି ପାହାଡ଼।
କି ପାର ରାଇଟ୍ ହେବ।
ଟିକ୍ ଟିକ୍ କଣ କହିଲେ?
ନା କି ପରିଷ୍କାର କିର ରାଇଟ୍ ହେବ, ପାର ରାଇଟ୍ ହେବ।
ପା ରାଇଟ୍ ହେବ।
ହଁ, ଠିକ୍ ଅଛି।
ହଁ।
ଦେ, ଆଉ କାହାର ଅଛି?
କିରେ ବାଲା କିଡନୀ ନା ପାରା
ପାର ଆଣ୍ଠୁ ଗଣ୍ଠି ବଥା।
ସହଜ ସୂତ୍ରଟା ଆଉ ନାଇଁ?
ହଁ, ପାରାଲିସିସ୍, ଆଣ୍ଠୁ ଗଣ୍ଠି ବଥା, ବିପି। ଏଟା ନାଁଟା କହିଦିଅ।
ମୁଁ ନିଜେ ମୋର।
ଏଟା ଲେଖ, ଗେ ବା ମେ ବୋ ଲେଖ। ଗେ ବା ମେ ବୋ।
ଗେ ବା ମେ।
ମେ ବୋ। ତାପରେ ଟି ଡା ଲେଖ।
ମେ ବ। ଟି ଡା।
ଟି ଡା, ହଁ।
ହଁ।
ଆଚ୍ଛା, ୟାର ମାନେ ହେଲା
ହୁଁ।
ତୁମର ବେଳେ ବେଳେ ମୁଣ୍ଡ ବୁଲାଏ ନା?
ହଁ, ମୁଣ୍ଡ ଟିକେ ବେଳେ ବେଳେ ବୁଲାଏ।
ହଁ, ଆଚ୍ଛା, ବୋର ରାଇଟ୍ ମାର।
ହୁଁ।
ଛାତି କିମ୍ବା ଅଣ୍ଟା କିମ୍ବା ଆଣ୍ଠୁ ଗଣ୍ଠି ବଥା ହୁଏ କି ନାହିଁ?
ହଁ, ବଥା ହୁଏ।
ହଁ, ତାହେଲେ ବ ବା ଗେ ମେ ରାଇଟ୍ ହେବ।
ବ ବା।
ଗେ ମେ ବା ଗେ ମେ ରାଇଟ୍।
ହଁ।
ଆଚ୍ଛା, ପେଟ ଗରମ ରହୁଛି ନା ନାଇଁ ତୋର?
ପେଟ ଗରମ ରହୁଛି।
ତାହେଲେ ଦାର ରାଇଟ୍ ହେବ।
ଡା ଡାରେ।
ଦରେ ଆକାର ଦାରେ।
ହୁଁ।
ଆଚ୍ଛା, ଘନ ଘନ ପରିସ୍ରା ହୁଏ କି ନାହିଁ?
ହୁଁ, ତ କିଡ଼ନୀ ପ୍ରୋବ୍ଲେମ୍ ତ ଅଛି, ପରିସ୍ରା ଲାଗୁଛି।
ହଁ, ତାହେଲେ ତ ଡା ବି ରାଇଟ୍ ହେବ।
ହଁ।
ସବୁ ଡା ବି ଦା ବି।
ଆଉ ଗୋଟେ ହୁଁ।
ସବୁ ତ ବାହାରିଲା
କିଡ଼ନୀ ପ୍ରୋବ୍ଲେମ୍ ହେଲେ ତ ଆଜ୍ଞା ପଇସା ତ ଲାଗିବ ଯାହାହେଲେ ବି।
ଏଟା ତ କିରେ ଦାରେ କିଡ଼ନୀ, ବୋରେ ବ୍ଲଡ଼ ପ୍ରେସର, ଗେରେ ଗ୍ୟାଷ୍ଟ୍ରିକ୍, ଡାରେ ଡାଇବେଟିସ୍।
ହୁଁ। ହୁଁ। ନାଇଁ, ବ୍ଲଡ଼ ପ୍ରେସର ତ ଏବେ ନର୍ମାଲ ଅଛି, ଚେକ୍ କରିଥିଲି।
ନାଇଁ, ଅଛି।
ଅଛି।
ସେଇ ଅନୁସାରେ ଯାଇ ମେଡ଼ିସିନଟା ଆମର ସବୁ ସପୋର୍ଟିଂ। ଏଇଟା ବୋ ବା ଗେ ମେ ଲେଖ। ବୋ ବା ଗେ ମେ ଦା ଲେଖ।
ବ ଗ ବା
ହୁଁ।
ଗେ ମେ ଦା। ବ ବା ଗେ ମେ ଦା।
ହଁ, ତାପରେ ଡା ବି ଲେଖ। ହଁ, ୟାର ଏ ପେସେଣ୍ଟ କିଏ?
ଦା ଏ ନିଜେ ଠିଆ ହେଇଥିଲା।
ହଁ, ନିଜେ।
ହୁଁ।
ଆଚ୍ଛା, ତୋର ଛାତି କିମ୍ବା ଅଣ୍ଟା କିମ୍ବା ଆଣ୍ଠୁ ଗଣ୍ଠି ବଥା ହୁଏ କି ନାହିଁ?
ଅଣ୍ଟାଟା ଖାଲି ବଥା ହୁଏ ଟିକେ।
ଅଣ୍ଟାଟା, ତାହେଲେ ଗେ ବା ମେରେ ରାଇଟ୍ ହେବ।
ଆଜ୍ଞା।
ଆଚ୍ଛା, ଗେ ବା ମେରେ।
ଗେ ବା ମେ, ହଁ।
ହଁ, ମୁଣ୍ଡ ନାଇଁ ବୁଲାଏ ତ?
ନାଇଁ।
ପେଟ ଗରମ?
ହଁ, ପେଟ ଗରମ ରହେ।
ଆଚ୍ଛା, ଦା ବି ରାଇଟ୍ ହେବ।
ହୁଁ।
ଆଚ୍ଛା, ନିଦ ହୁଏ ନା ନିଦ ଭଲ ହୁଏନି?
ନିଦ ଭଲ ହୁଏନି ଟିକେ ଆଉ ବେଳେ ବେଳେ ଆଉ।
ତାହେଲେ ସୁଗାର ଟିକେ ରହୁଛି କି?
ନାଇଁ, ଟେଷ୍ଟ କରିଥିଲୁ।
ନାଇଁ। ଆଉ ମୁଣ୍ଡ ବି ବୁଲାଏ ନାହିଁ?
ନାଇଁ, ବିନ୍ଧେ ଖାଲି ଆଉ।
ହଉ ଥାଉ ତାହେଲେ ସେ ଗେ ଗେ ବା ମେ ଦା।
ହୁଁ।
ହଁ, ଥାଉ। ଆଉ କାର ସରିଲା?
ହୁଁ।
ଆପଣ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚିରୁପଦା ଗ୍ରାମ
ଲେଖ। ହଁ, ନାଁ ହିସାବରେ ଲେଖ।
ଏବଂ ଏହି ଚିରୁପଦା ଗ୍ରାମଠାରେ ଏହି ବୈଦ୍ୟଙ୍କୁ ପାଇବେ।
ଲେଖିଲ? ହଁ, ନାଁଟା ଲେଖିଲ?
ଓକେ। ହୁଁ।
ଟିକିପାଡ଼ା ଲେଖ।
ଇ କି ପାଡ଼ା
ଟିକି ପାଡ଼ା।
କି
ହଁ, ଡା।
ପା ଡା।
ପାହାଡ଼ା।
ପେସେଣ୍ଟ କି ଅଛି ନା ଆସିନି ନିଜେ?
ହୁଁ, ମୁଁ ନିଜେ। ହୁଁ।
ଆଚ୍ଛା, ତମର ବେଳେ ବେଳେ ମୁଣ୍ଡ ବୁଲାଏ ନା ନାହିଁ?
ମୁଣ୍ଡ ତ ନାଇଁ ଆଜ୍ଞା, ବୁଲାଏନି।
ସୁଗାର?
ସୁଗାର ବି ତ ନଥିଲା, ନର୍ମାଲ ଥିଲା।
ଆଚ୍ଛା, ପେଟ ଗରମ କି କିଡନୀ?
ହଁ, କିଡ଼ନୀ।
ରାତିରେ ବତୁରା ହବ ନା କେମିତି?
ଲେଖ ନା, ପରେ ବୁଝେଇଦେବି।
ହଉ।
ଲେଖିଲ?
ପିଆଶାଳକୁ ପାଣିରେ ବତୁରାଇ।
ହଁ, ରାତିରେ ବତୁରେଇବେ, ଦିନକୁ ଦୁଇଥର ପିଇବେ।
ହୁଁ। ହୁଁ ହୁଁ। ସକାଳ ଥରେ ସନ୍ଧ୍ୟା ଥରେ ନା କେମିତି?
ହଁ।
ହୁଁ।
ଆଚ୍ଛା,
ଜିରୋ ତ ଟିକେ ଅଧିକା ହେଇଗଲା।
ହୁଁ।
ହଉ, ଆରମ୍ଭ କର।
ହୁଁ କୁହନ୍ତୁ।
ଆଗେ ସେଇଟା ପଢ଼ିଲେ ସିନା ତ।
ଆଚ୍ଛା, ହଁ।
ହଁ, କୋଉ କୋଉ ଗୁଡ଼ା ରାଇଟ୍ ଅଛି ସେଇଟା ପଢ଼ିଲେ ସିନା।
ପ୍ରସନ୍ନ କୁମାର ବାରିକ।
ହଁ,
କି ପା କି ପାରେ ଆଗ ତାଙ୍କୁ ଦେଇଦିଅ।
ରାଇଟ୍ ଅଛି।
ହଁ।
ହଉ, ତାର ତ ସୁଗାର ନାହିଁ କହିଲା ନା।
ହୁଁ।
ହଉ।
ସୁଗାର ଟେଷ୍ଟ କଲେ ନର୍ମାଲ, ବିପି ବି ତ
ନାଇଁ
ଏତିକିରେ ଆମେ ଏହି
ନର୍ମାଲ।
ନାଇଁ, ଯଦିଓ ନର୍ମାଲ କହିଲେ ତାର ଲକ୍ଷଣ ଅଛି ଯେ ସୁଗାର ଥିଲେ ତାର ନିଦ ଭଲ ହବ ନାହିଁ, ପରିସ୍ରା
ଭିଡ଼ିଓଟି ରଖୁଛୁ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବୁ। ଜୟ ଜଗନ୍ନାଥ।